ମଧ୍ୟାହ୍ନ ଭୋଜନର ଟଙ୍କା ଚଳୁ। ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ଅନେକ ଯୋଜନା ବିଦ୍ୟାଳୟଗୁଡ଼ିକରେ ଲାଗୁ କରିଛନ୍ତି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ଅନ୍ୟତମ। ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମନ୍ତେ କୋଭିଡ କଟକଣାକୁ ଆଖି ଆଗରେ ରଖି ଟଙ୍କା, ଚାଉଳ ଇତ୍ୟାଦି ଦିଅନ୍ତି। କିନ୍ତୁ କିଛି ଶିକ୍ଷକ ଗରିବ ନିରୀହ ଛାତ୍ରଛାତ୍ରୀଙ୍କୁ ଚାଉଳ, ଟଙ୍କା ନ ଦେଇ ନିଜେ ଖାଇଦିଅନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ପଞ୍ଚାୟତ ଅଧୀନରେ ଥିବା ସାନବାସିନୀ ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ କୁମାର ମଣ୍ଡଳ, ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ଠିକ୍ ପରିମାଣରେ ଛାତ୍ରଛାତ୍ରୀମାନଙ୍କୁ ଚାଉଳ ନ ଦେବା, ମଧ୍ୟାହ୍ନ ଭୋଜନ ବାବଦରେ ଆସିଥିବା ଟଙ୍କା ଅଧା ଦେଇ ଅଧା ଦେଇନାହାନ୍ତି।
750।
750। ଆଉ ଏଇ ବର୍ଷ କେତେ ଟଙ୍କା ଦେଲେ?
ଏ ବର୍ଷ ଦେଇନାହାନ୍ତି।
ଖାଲି ଗୋଟେ ଥରକା ଦେଇଛନ୍ତି?
ହୟ।
ଆଉ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ ଚାଉଳ ଆସିଥିଲା, ସେ ଚାଉଳ କେତେ ପାଇଲ? କେତେ କିଲୋ?
5 କେଜି।
5 କେଜି।
ହୟ।
ଆଉ ଡ୍ରେସ୍ ପାଇଲ?
ହୟ।
କେତେ ଯୋଡ଼ି ଡ୍ରେସ୍?
ଦୁଇ।
ଆଉ ଜୋତା?
ଦୁଇ।
ଦୁଇ ଯୋଡ଼ି।
ହୟ।
ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି।
ଆଉ ସାର୍ ଯୋଉ ସେକେଣ୍ଡ ପଇସାଟା ଦେବା ପାଇଁ କ'ଣ କହିଲେ? କିଛି କହିଲେ?
କିଛି କହିନାହିଁ।
ଧନ୍ୟବାଦ।
ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବଳକା ଟଙ୍କା ସରପଞ୍ଚଙ୍କୁ ଡାକି ତାଙ୍କ ସାମ୍ନାରେ ଦେବି ବୋଲି କହିଛନ୍ତି। କିନ୍ତୁ ସରପଞ୍ଚଙ୍କୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ସେ ବର୍ଷକ ମଧ୍ୟରେ 750 ଟଙ୍କା ଲେଖାଏଁ ଓ ଚାଉଳ 5 କିଲୋ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପ୍ରଧାନ ଶିକ୍ଷକ ସଠିକ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି। ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବାରୁ ସେ କିଛି ପ୍ରତିକ୍ରିୟା ନ ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଅଭିଯୋଗର ତଦନ୍ତ କରିବା ପରେ ଗଣମାଧ୍ୟମକୁ ଜଣାଇବି। ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ବିଷୟରେ କେବେ ତଦନ୍ତ କରି ଗଣମାଧ୍ୟମକୁ ଜଣାଇବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।